ହେଇକି ବନଉଛି ତ, କିନ୍ତୁ କେତେ ସୁନ୍ଦର ହେଇଛି, ମୁଁ କେବେ ଭାବିନଥିଲି କେତେ ବଢ଼ିଆ ହେବ। ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ବ୍ଲଗ୍ଟିରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜ୍ଞା, ଆପଣମାନେ ଜାଣିଥିବେ, ମୁଁ ୟୁଟ୍ୟୁବ୍ରେ ଗୋଟେ ବ୍ଲଗ୍ କରୁଥିଲି, ଭିଡ଼ିଓ କରିକି ଛାଡ଼ୁଥିଲି, ଏମିତି ଘରେ କ'ଣ କଲି କ'ଣ ନାହିଁ କରିକି ଛାଡ଼ୁଥିଲି। ମନରେ ଗୋଟେ ଚିନ୍ତା ଆସିଲା କି ମୁଁ ଗୋଟେ ଗୋଟା ଛେଳି ଆଣିବି ଆଉ ପୁରା କ୍ୟାମେରା ପକେଇକି ଏମିତି ଗୋଟା ଛେଳିଟା ମୁଁ ଧରିକି ଆଣୁଛି, ସେ ମେ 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 ହେଇକି ଆସୁଛି। ଆଉ ତାକୁ ଆଣିଲି, କାଟିଲି, ପଡ଼ି ଯାଇକି ଫିଲ୍ଡ ମଝିରେ ଗୋଟେ ତାକୁ ବଡ଼ ଟବ୍ରେ ରୋଷେଇ କରିବି, ରୋଷେଇ କରିକି ଗୋଟେ ୟୁଟ୍ୟୁବ୍ରେ ଛାଡ଼ିବି। ଏଇଆ ଭାବିକି ମୋ ସ୍ୱାମୀ ପାଖକୁ ଯାଇକି ମୁଁ ଗୋଟେ 5000 ଟଙ୍କା ମାଗିଲି କି ମୋତେ ଗୋଟେ 5000 ଟଙ୍କା ଦିଅ, ଆଉ ମୁଁ 5000 ଟଙ୍କା ଦିଅ। ସେ କହିଲେ କ'ଣ କରିବ? ମୁଁ କହିଲି ମୁଁ ଗୋଟେ ଗୋଟା ଛେଳି ଆଣିବି ଆଉ ୟୁଟ୍ୟୁବ୍ରେ ଭିଡ଼ିଓ କରିକି ଛାଡ଼ିବି, ଆଉ ମୋର ତ ଖାଲି ମିଲିୟନ ମିଲିୟନ ଭ୍ୟୁଜ୍, ତାପରେ ଖାଲି କଞ୍ଚା ପଇସା। ଆଉ ଏଇଆ ଭାବିକି ମୋ ସ୍ୱାମୀ ପାଖକୁ ଗଲି ଆଉ ମାଗିଲି 5000। ମୋ ସ୍ୱାମୀ କ'ଣ କହିଲେ ଜାଣିଛନ୍ତି? ଆପଣ ଯେଉଁଟା ଭାବୁଛନ୍ତି ସେଇଟା ହିଁ କହିଲେ, ଭିଡ଼ିଓ କରିକି ଛାଡ଼ିବୁ। ତ ଆଉ ମୁଁ କ'ଣ ଭିଡ଼ିଓ କରିଥାନ୍ତି? ତାଙ୍କ କଥା ଶୁଣିକି କାନ ମୁଣ୍ଡ ଆଉଁସି ଆଉଁସି ଆସିଲି। ଆଉ ଭାବୁଛି ଆଉ ଗୋଟେ ସେ ବ୍ଲଗ୍ ଫ୍ଲଗ୍ ଛାଡ଼ି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବି, ହେଲା ମୋର ପାମ୍ପଡ଼ ବିଜନେସ୍। ଆଉ କ'ଣ କରିବି? କାନ ମୁଣ୍ଡ ଆଉଁସି ଆଉଁସି ଆସିଲି, ବ୍ଲଗ୍ ଫ୍ଲଗ୍ ଛାଡ଼ିବି। ଏବେ ଭାବୁଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବି। ହେଲା, ଦେଖନ୍ତୁ, ମାର୍କେଟ ଯାଇଥିଲି। ମାର୍କେଟରୁ ନୂଆ ବିଜନେସ୍ ଏଇଥିପାଇଁ ଷ୍ଟାର୍ଟ କରିବି, ମୁଁ ମାର୍କେଟ ଭିତରେ ଦେଖିଲି ଯେ ପାମ୍ପଡ଼ର ରେଟ୍ ବହୁତ। ଆମ ଘରେ ବି 2 ବର୍ଷ ହେଲାଣି ପାମ୍ପଡ଼ ବ୍ୟାନ୍, କାହିଁକିନା ଏ ରେଟ୍ ସକାଶୁ ଆମେ ପାମ୍ପଡ଼ ଖାଇପାରୁନୁ। ମୋତେ ଯାହା ଲାଗୁଛି କି ସାଧାରଣ ଲୋକମାନେ ବି ପାମ୍ପଡ଼ କେହି ଖାଇପାରୁନଥିବେ, ଭଲରେ ଶାନ୍ତିରେ ଖାଇପାରୁନଥିବେ। କେଉଁ ବର୍ଷକରେ ଥରଟିଏ ଯଦି ଖାଉଥିବେ ଖାଉଥିବେ, ନହେଲେ ଏଇ ଭଲରେ ଖାଇପାରୁନଥିବେ, କାହିଁକିନା ପାମ୍ପଡ଼ର ରେଟ୍ ଆଜ୍ଞା ବହୁତ। ତ ସେଟା ଭିତରେ ମୁଁ ପାମ୍ପଡ଼ କିଣିବାକୁ ଯେତେବେଳେ ଯାଇଥିଲି, ମା ପାମ୍ପଡ଼କୁ ଏମିତି ଖାଲି ଟଚ୍ କରିଛି, ପାମ୍ପଡ଼କୁ ଖାଲି ଏମିତି ଟଚ୍ କରିଛି, ପାମ୍ପଡ଼ କହିଲା କ'ଣ କହିଲା, ମାନେ ଏମିତି ଲାଗିଲା ପାମ୍ପଡ଼ "Ouch, don't touch me." ପାମ୍ପଡ଼ ଯେମିତି କହିଲା "Ouch, don't touch me", ତ ଏଇଭଳିଆ ଫିଲ୍ ହେଲା। ତ ମୁଁ ଭାବୁଛି ମୋର ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବି, ହେଲା ପାମ୍ପଡ଼ ବିଜନେସ୍, ଯେଉଁଟାକି ଚାଉଳରେ କରିବା, ପୁରା ଶସ୍ତାରେ। ଆପଣମାନେ ବି ଆସିବେ, ପୁରା ଶସ୍ତାରେ ବିକିବି। ମୋ ସବସ୍କ୍ରାଇବରମାନଙ୍କ ପାଇଁ ପୁରା ଫ୍ରି ପାମ୍ପଡ଼, ଚାଉଳ ପାମ୍ପଡ଼ ପୁରା ଚାଉଳରେ କରିବି। ଆଉ 10ଟା ପାମ୍ପଡ଼କୁ ଆଜ୍ଞା 5 ଟଙ୍କା, ପୁରା ଶସ୍ତାରେ ବିକିବି। ଆଉ ତାପରେ ତ ପୁରା ଲକ୍ଷପତି ହେଇଯିବି। ଆଉ ତାପରେ ମୁଁ ପୁରା ମୋ ବିଜନେସ୍ ଆସ୍ତେ ଆସ୍ତେ ଆଜ୍ଞା ବଢ଼ିବ, ଆପଣମାନଙ୍କ ସପୋର୍ଟରୁ ଯଦି ବିଜନେସ୍ ହେଲା। ତ ସେଇଆ ଭାବିକି ମୁଁ ଆଜ୍ଞା, ମୋତେ ଭଲରେ କିଛି ରୋଷେଇ, ସତ କହିବାକୁ ଗଲେ ଭଲରେ କିଛି ରୋଷେଇବାସ କରି ଆସେନି। ତ ଏବେ ମୁଁ ସେଇ ପାମ୍ପଡ଼ ଗୋଟେ କରିବି। ତ ପାମ୍ପଡ଼ଟା ଯଦି ଭଲରେ ଭଲରେ ହେଇଗଲା, ଚାଉଳ ପାମ୍ପଡ଼ ଯଦି ଭଲରେ ଭଲରେ ହେଇଗଲା, ତାହେଲେ ମୋ ବିଜନେସ୍ ପୁରା ପକ୍କା। ଯାହା ସ୍ୱପ୍ନ ଦେଖୁଛି ସେଇଆ ହିଁ ହେବ। ତ ବିଜନେସ୍ ପୁରା ପକ୍କା। ତ ଯାଉଛି ଆଜି ପାମ୍ପଡ଼, ଚାଉଳ ପାମ୍ପଡ଼ର ବିଜନେସ୍ ପାଇଁ। ତ ଫାଷ୍ଟ ଗୋଟେ ନେବା ରିଭ୍ୟୁ କି ମୋ ଦ୍ୱାରା ହେଉଛି କି ନାହିଁ, ତାହେଲେ ଯାଇକି ପାମ୍ପଡ଼ ବିଜନେସ୍ ଷ୍ଟାର୍ଟ କରିବି। ଆଶା କରୁଛି ପାମ୍ପଡ଼ଟା ମୋର ଭଲରେ ଭଲରେ ହେଇଯାଉ, ଚାଉଳ ପାମ୍ପଡ଼ଟା। ତ ଚାଉଳଟାକୁ ମୁଁ ବତୁରେଇ ଦେଇଛି। ଚାଲନ୍ତୁ ଦେଖିବା ପାମ୍ପଡ଼ଟା କେମିତି କ'ଣ କରିବା। ଆଜ୍ଞା, ମୁଁ ଆସି ଏବେ ପହଞ୍ଚି ଯାଇଛି ମୋ ଛୋଟିଆ ରୋଷେଇ ଘରେ। ଦେଖନ୍ତୁ, ଛୋଟିଆ ରୋଷେଇ ଘର। ଦ୍ୱିପହର ରୋଷେଇ ସରିଗଲାଣି, ସବୁ ପୋଛାପୋଛି। ଏବେ ମୁଁ ଦ୍ୱିପହର ବସିକି ମାନେ ବିଜନେସ୍ କେମିତି କ'ଣ ଷ୍ଟାର୍ଟ କରିବି ସେଇଆ ଭାବୁଥିଲି। ତ ଚାଉଳ ଏଇଆ ଭାବିକି ଚାଉଳଟା ବତୁଳେଇଛି। ତ ଆଜ୍ଞା, ଏବେ ଦେଖନ୍ତୁ, ଏ କପ୍ରେ 2 କପ୍ ଚାଉଳ ନେଇକି ମୁଁ 4 ଘଣ୍ଟା ତଳେ ଆକୁ ପାଣିରେ ପକାଇଥିଲି। ତ ଏବେ 4 ଘଣ୍ଟା ହେଇଗଲାଣି। ଏବେ ମୁଁ ଆକୁ ବାଟିବି। ପ୍ରଥମେ ଚାଉଳ ପାମ୍ପଡ଼ ପାଇଁ ପ୍ରଥମେ ଚାଉଳଟାକୁ ଆଗ ବାଟି ଦେବାକୁ ପଡ଼ିବ। ଭଲ କି ପାଲିସ୍କି ଚିକଣ କରିକି ବାଟି ନେବେ, ତାପରେ ଷ୍ଟାର୍ଟ କରିବା। ଯଦି ମୋର ପାମ୍ପଡ଼ଟା ହେଇଗଲା, ତାହେଲେ ଆପଣମାନେ ବି ଘରେ ନିଶ୍ଚିତ ବନେଇବେ। ଆଉ ମୁଁ ତ ମୋର ଯଦି ମୋର ପାମ୍ପଡ଼ ହେଇଗଲା, ତାହେଲେ ମୁଁ ପାମ୍ପଡ଼ ବିଜନେସଟା ପକ୍କା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେ ପାମ୍ପଡ଼ଟା ବାଟି, ଚାଉଳଟାକୁ ଏବେ ବାଟି ନେବା। ଏମିତି ମୁଁ ବାଟି ଦେଇଛି, ପୁରା ପୁରା ପାଲିସ୍କି ପୁରା ବାଟି ହେଇଯାଇଛି। ଆଉ ଏବେ ତାକୁ ଆମେ ଏଥିରେ ଟିକେ ଜିରା ଆଉ ଟିକେ ଲୁଣ, ଟିକେ ଖାଇବା ସୋଡ଼ା ଆଉ ଟିକେ ଚିଲି ଫ୍ଲେକ୍ସ ଏସବୁ ପକେଇକି ଟିକେ ତାପରେ କ'ଣ କ'ଣ କରୁଛି ଦେଖନ୍ତୁ। ଏଥିରେ ଟିକେ ଲୁଣ ପକାଇଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଜିରା ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ସ୍ଲାଇଟ୍। ଏତିକି ଖଣ୍ଡେ ଖାଇବା ସୋଡ଼ା। ତାକୁ ଭଲକି ଏମିତି ଏମିତି କରିକି ମିଶାଇ ନେବା। ତ ଏଇ ଟାଇପ୍ର ପ୍ଲେଟ୍ ଯଦି ଅଛି, ଏଇ ଟାଇପ୍ର ପ୍ଲେଟ୍ ଯଦି ଘରେ ଅଛି, ସମସ୍ତଙ୍କ ଘରେ ତ ନିଶ୍ଚିତ ଭାବରେ ଏଇ ଟାଇପ୍ର ପ୍ଲେଟ୍ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଥିବ। ତ ମୁଁ ଭଲକି ପୋଛିକି ଏତେ ଟିକେ ଖାଲି ତେଲ ଲଗେଇଦେବି। ତ ଏଥିରେ ତେଲ ଅଛି, ଏଥିରେ ଟିକେ ତେଲ ନେଇକି ସବୁଥିରେ ଏମିତି ଲଗେଇଦେବା, କାହିଁକିନା ଏଇଟା ଷ୍ଟିମ୍ ହେଇଗଲା ପରେ ଭଲ। ତ ଏବେ ଦେଖନ୍ତୁ, ମୁଁ ସବୁ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ଏମିତି ସବୁ ସୁନ୍ଦର କି ରଖିଦେବେ। ତ ମୁଁ ଏବେ ଏମିତି କାଢ଼ିଛି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କ'ଣ ହେଉଛି ମୁଁ ବି ନିଜେ ଜାଣିନି। କରିକି ସାରିଲା ପରେ ତାପରେ ଛାଣିକି ଦେଖେଇବି। ଯଦି ହେଲା ତାହେଲେ ଆପଣମାନେ ବି ଘରେ ଟ୍ରାଏ କରିବେ। ଆଉ ମୋର ଯଦି ହେଲା, ମୁଁ ତ ପକ୍କା ବିଜନେସ୍ କରିବି, ପାମ୍ପଡ଼, ଚାଉଳ ପାମ୍ପଡ଼ ବିଜନେସ୍ ତ ମୋର ବିଜନେସ୍ ହେବ। ମୁଁ ଦେଖ ମୋ ଝିଅକୁ ବି, ମୋ ଝିଅ ତ କାହିଁ ପାଠ ହେବା କିଛି ଲାଗୁନି, ତ ସିଏ ବି ଆମ ଚାଉଳ ପାମ୍ପଡ଼ରେ ହେଲ୍ପ କରିବ। ତ ଚାଲନ୍ତୁ ଏବେ ଏଇଟାକୁ ବସେଇଦେବା ଆଉ ଏଇଥିରେ ହିଁ ଷ୍ଟିମ୍ ଦେବା। ତ ଏଇଟା ଯେତେବେଳେ ଗରମ ହେଇଯିବ, ତାପରେ ଆମେ ଏଇଟାକୁ ପ୍ଲେଟ୍ ଗୁଡ଼ା ସବୁ ତାରି ଉପରେ ଥୋଇବା ଆଉ 2-3 ମିନିଟ୍ ପରେ ଚେକ୍ କରିକି କାଢ଼ିବା। ଟିକେ ହାଲକା ଷ୍ଟିମ୍ ହେଇଗଲେ ତାପରେ ଆମେ ତାକୁ କାଢ଼ିଦେବା। ତ ମୁଁ ଏବେ ଦେଖାଯାଉନି, ଦେଖନ୍ତୁ ଏମିତି ହେଇକି ରହିବ ପୁରା ଚାରିପଟେ ଖେଳି ହେଇକି। ଅଳ୍ପ ହାଲକା କି ଦେବେ, ତାପରେ ଆକୁ ନେଇକି ଏଇଠି ଏମିତି ଷ୍ଟିମ୍ କରିଦେବେ।
देखिए।
ମୋ ପାଖରେ କିଛି ଭଲ କି ଷ୍ଟାଣ୍ଡ ନାହିଁ, ତ ଏମିତି ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ିବ। ତ ମୋତେ ଲାଗୁଛି ଇଏ ଏବେ ହେଇଯାଇଥିବ, କାହିଁକିନା ଆମେ ଏବେ ଟିକେ ଚେକ୍ କରିନେବା କ'ଣ ହେଉଛି। ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଟ୍ରାଏଟା କରିଛି ଚାଉଳ ପାମ୍ପଡ଼ କରିବି ବୋଲି, ତ ଦେଖିବା କ'ଣ ହେଇଛି। ଭଗବାନଙ୍କ ଦୟାରୁ କେମିତି ହେଇଯାଇଥାଉ ପୁରା ପରଫେକ୍ଟ ଆଉ ଭଲକି କାଢ଼ି ବି ହେଇଯାଉ। ଭଗବାନ କରନ୍ତୁ କେମିତି ଭଲକି ହେଇଯାଇଥାଉ। ତ ଏବେ ଆମେ ୟାକୁ ଓପନ୍ କରିବା, ଦେଖିବା କ'ଣ ହେଇଛି ଅବସ୍ଥାର। ଓ, ତ ଲାଗୁଛି ହେଇଯାଇଛି ବୋଲି। ତ ଏବେ ଆମେ ଟିକେ କାଢ଼ିଦେବା। ଦେଖନ୍ତୁ କେମିତି ହେଇଛି। କାଢ଼ି ସାରିଲା ପରେ ତାପରେ ପ୍ଲେଟ୍ଟା ଦେବା ଆଉ ଇଏ ଏମିତି ତା ଭିତରେ ଗରମ ହେଇକି ବାମ୍ଫଟା ହଉ, କାହିଁକିନା ଆମ ପାଖରେ ପ୍ଲେଟ୍ କିଛି ନାହିଁ। ଆଉ ସଡ଼ନ୍ ଯେହେତୁ ମୋର ଗୋଟେ ପ୍ଲାନିଂ କଲି କି ନାଇଁ ଏମିତି ଗୋଟେ କରିବା ବୋଲି, ତ ଫାର୍ଷ୍ଟ ଟାଇମ୍ କରୁଛି, ତ ମୁଁ ସେମିତି କିଛି ପ୍ଲାନିଂରେ କରିନଥିଲି। ମୋ ପାଖରେ ସେମିତି କିଛି ଜାଗା ନାହିଁ। ତ ଯାହା ବି ଘରର ସବୁ ଟିଫିନ୍ ଖୋଳ ଆଉ ଏମିତି ପ୍ଲେଟ୍ ଗିନା ଯାହା ବି ଅଛି, ମୁଁ ତାକୁ ସବୁ ୟୁଜ୍ କରିଛି। ତ ନେକ୍ସଟ ଟାଇମ୍ ଯେତେବେଳେ କରିବି, ତ ସବୁ ଜିନିଷ ଆଗ ଯୋଗାଡ଼ କରିକି ତାପରେ କରିବି। ତ ଦେଖିବା କ'ଣ। ତ ଏଇଟା ପୁରା ହେଇଯାଇଛି। ତ ଏଇଟାକୁ କାଢ଼ିବା, ଦେଖିବା ଇଏ କାଢ଼ି ହେଉଛି କି ନାହିଁ। ତ ବୋଧେ ଇଏ ଏମିତି କାଢ଼ି ହେବନି, ଆଉ ଗୋଟେ ଚାମଚ ସାହାଯ୍ୟରେ ଆଗ କାଢ଼ିବା କି ଛୁରୀ ସାହାଯ୍ୟରେ, ଯାହା ବି ଭଲକି ଦେଖିବେ ଏମିତି କାଢ଼ିବେ। ଭଗବାନ କରନ୍ତୁ କେମିତି ଏଇଟା ବଢ଼ିଆ। ଓ ମାଇ ଗଡ୍, ଓ ମାଇ ଗଡ୍, ଇଏ ଆରାମସେ ବହୁତ ଇଜିଲି କାଢ଼ି ହେଇଯାଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କି କାଢ଼ି ହେଇଯାଉଛି। ମୁଁ କେବେ ଭାବିନଥିଲି କି ମୋ ଦ୍ୱାରା ଏତେ ବଢ଼ିଆ କି ହେବ ବୋଲି। ତ ମୋର ଇମାଜିନେସନ୍ ବାହାରେ ଥିଲା କି ମାନେ ମୋ ଦ୍ୱାରା ଇଏ ହେବ। ଫାଇନାଲି ଯାହା ହଉ ଇଏ ବଢ଼ିଆ କି ହେଉଛି। ତ ଦେଖିବା, ଆକୁ ଶୁଖେଇକି ଛାଣିଲା ପରେ ହିଁ ଜଣାପଡ଼ିବ କେତେ ଟେଷ୍ଟ ଲାଗୁଛି କି କ'ଣ। ତ ଏବେ କିନ୍ତୁ ଯେତିକି ବାଟ ଯିବା କଥା ପୁରା ପରଫେକ୍ଟଲି ହେଇଛି ବୋଧେ। ତ ଏବେ ଆମେ ଆକୁ ବଢ଼ିଆ କି କାଢ଼ି ଦେଇକି ଗୋଟେ ପ୍ଲେଟ୍କୁ ରଖିଦେବା। ଆଉ ବହୁତ ସୁନ୍ଦର କି ଦେଖନ୍ତୁ ହେଇଛି। ହେ ସରି, ତ ବହୁତ ସୁନ୍ଦର କି ଉଠି ଯାଉଛି ପୁରା ଆରାମସେ, ଦେଖିପାରୁଥିବେ।
ବହୁତ ସୁନ୍ଦର କି ଉଠୁଛି। ଓ ତ ସାଇଡ଼୍ ଟିକେ ମାନେ ଟିକେ ମୋଟା ଟାଇପ୍ର ହେଇଯାଇଛି। ମୋତେ ଆଉ ଟିକେ ଚାଉଳ ଟିକେ ପତଳା ପତଳା ଦେବା କଥା। ତ ଏଇଟା ଟିକେ ବୋଧେ ମୋଟା କି ଲାଗୁଛି, ମୋଟା ହେଇଗଲା। ଏପଟ ସାଇଡ଼୍ଟା ଟିକେ ଅଣେଇ ହେଇକି ରହିଲା, କାହିଁକିନା ପ୍ଲେଟ୍ ଗୋଟେ ଜାଗା ହେଉନଥିଲା। ତ ଗୋଟେ ସାଇଡ଼୍କୁ ଚାଉଳ ଗୁଡ଼ା ଯେତେବେଳେ ଅଣେଇ ହେଇଯାଏ, ତ ସେଇ ଜାଗାଟା ଅଧିକ ହିଁ ମୋଟା ଟିକେ ହେଇଯାଏ। ଯାହା ହଉ, ଫାଇନାଲି କିନ୍ତୁ ବଢ଼ିଆ କି ହେଇଛି। ତ ବହୁତ କଷ୍ଟରେ ଝାଳ ନାଳ ହେଇକି ବନଉଛି ତ, କିନ୍ତୁ କେତେ ସୁନ୍ଦର ହେଇଛି। ମୁଁ କେବେ ଭାବିନଥିଲି କେତେ ବଢ଼ିଆ ହେବ। ତ ଫାର୍ଷ୍ଟ ଟାଇମ୍ ହେଇଛି। ତ ଆଉ ସେକେଣ୍ଡଟା ଆମର କାଢ଼ିଦେବା ଆରାମସେ। ସବୁ ଗୁଡ଼ା ବଢ଼ିଆ ହେଇକି ଉଠି ଯାଉଛି, ଦେଖିପାରୁଥିବେ, ପୁରା ବଢ଼ିଆ ହେଇକି ଉଠୁଛି ଏମିତି। ସବୁଗୁଡ଼ା କେମିତି ସୁନ୍ଦର କି ହେଇଛି ଆଉ ବଢ଼ିଆ କି ସିଝି ଯାଇଛି। ଆକୁ ଖାଲି ଖରାରେ ଟିକେ ଶୁଖେଇବାର ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସବୁ ବଢ଼ିଆ କି ଗୋଲ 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 ହେଇକି ହେଇଛି। ତାକୁ ଟିକେ ଖାଲି ଖରାରେ ଦେଇକି ଶୁଖେଇକି ତାପରେ ଛାଣିବା, ତାପରେ ଜାଣି କ'ଣ ହେଇଛି। ପାମ୍ପଡ଼ କ'ଣ କରୁଛୁ ଏଠି? ଖାଇବୁ? ହଁ, ଭାଙ୍ଗେ ନା। ଭାଙ୍ଗିଦେବୁ? କାହିଁକି କାହିଁ ଭାଙ୍ଗିଦେବୁ? ଦୁଷ୍ଟ। ଦେଖନ୍ତୁ ଆମର ଆଉ ଝିଅ ମୁଁ ଆସିକି ଲୁଗା ଶୁଖେଇକି ଏଠି ପାମ୍ପଡ଼ଟା ଟିକେ ଦେଖିଦେବା। ଦେଖନ୍ତୁ, ପାମ୍ପଡ଼ ବଢ଼ିଆ କି ଶୁଖି ଯାଇଛି। ଏବେ ଝିଅ ଟିକେ ଦୁଷ୍ଟ ହେଇକି ତା ଦେହରେ ଟିକେ ପାଣି ପକେଇ ଦେଇଛି, ଦେଖନ୍ତୁ। ତ ଆଉ ଟିକେ ଟାଇମ୍ ଲାଗିବ ଶୁଖିବାକୁ। ତ ଆଉ ଟିକିଏ ପରେ ସମୟ ଆସିଲେ, ଟିକେ ସମୟ ପରେ ମୁଁ ଆକୁ ନେଇକି ଛାଣିକି ଆପଣଙ୍କୁ ଦେଖେଇବି ଭଲ କି ହେଉଛି କି ନାହିଁ। ତ ଚାଲନ୍ତୁ, ଆଉ ଟିକେ ଆକୁ ଛାଡ଼ିଦେବା ଖରାରେ। ଦେଖନ୍ତୁ, ଇଏ ମୋ ପାମ୍ପଡ଼ ବିଜନେସ୍ ପୁରା ଖରାପ କରିଦେବ, କାହିଁକିନା ସବୁ ଗୁଡ଼ାକୁ ଭାଙ୍ଗିଦେଲା। ଦେଖନ୍ତୁ କେତେ ସୁନ୍ଦର କି ଯାହା ବି ଗୋଟେ ଗୋଟେ ଅଛି, କେତେ ସୁନ୍ଦର କି ହେଇଛି। ଆଉ ପାମ୍ପଡ଼ ବିଜନେସ୍ କ'ଣ କରିବି? ଏ ତ ପୁରା ସବୁ ପାଣି ତା ଦେହରେ ପକେଇଦେଲା, ଠପ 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 ପାଣି ପକେଇଦେଲା ଆଉ ତାକୁ ଯାଇକି କେତେବେଳେ ଯାଇକି ଭାଙ୍ଗି ଦେଇଛି ସବୁ। ଆଉ ପାମ୍ପଡ଼ ବିଜନେସ୍ ଯଦି ମୁଁ କରିବି, ଆଉ କିଛି ରଖିବନି। କାନ୍ଦୁଛି ତ, ଥଣ୍ଡା ଲାଗୁଛି, ସେ ଶୋଇଛି। ଚାଲ। ଦେଖନ୍ତୁ, ଛାତ ଉପରୁ ମୁଁ ପାମ୍ପଡ଼କୁ ଆଣିଛି ହେରି। ଆଉ ଏବେ ପାମ୍ପଡ଼କୁ ଛାଣିବି। କଢ଼େଇ ତେଲ ବସେଇ ଦେଇଛି, ଆଉ ଅଳ୍ପ ବସେଇବା, ଅଳ୍ପ ଅଛି। ଆଉ ଟିକେ ପକାଉଛି ତେଲ। ତେଲ ଭଲ କି ଗରମ କରିଦେବେ, କାହିଁକିନା ଏଇଟା ଚାଉଳ, ନହେଲେ ସେମିତି ରହିଯିବ କଞ୍ଚା କଞ୍ଚା ଟାଇପ୍ର। ତ ଦେଖିବା ଆମ ପାମ୍ପଡ଼ଟା କେମିତି କ'ଣ ହେଉଛି। ଭଗବାନ କରନ୍ତୁ କିନ୍ତୁ ଭଲରେ ଭଲରେ ସବୁ ହେଇଯାଉ। ଆଉ ପାମ୍ପଡ଼ ବିଜନେସ୍ କ'ଣ ଷ୍ଟାର୍ଟ କରିବି? ମୋ ଝିଅ ତ ତାକୁ ଦେଖନ୍ତୁ, ଭାଙ୍ଗି ଭୁଙ୍ଗି ପାଣି ଉଜାଡ଼ି କ'ଣ କରିସାରିଲାଣି। ତ କିନ୍ତୁ ପାମ୍ପଡ଼ଟା ନିହାତି ଭାବରେ ବହୁତ ଭଲ ଲାଗିବ ଛାଣିଦେଲା ପରେ। ଆଉ ଏମିତି କଥା। ତ ତାକୁ ଏବେ ପାମ୍ପଡ଼ଟାକୁ ଛାଣିବା, ତେଲଟା ଟିକେ ଗରମ ହେଇଯାଉ।
ତାପରେ White Face Village already company ତାଙ୍କୁ ମୋବାଇଲ ଦେଇଛି, ତ ସେଇ ଗାଁ ଯାଇକି ଜିପିଏସ୍ କରିଦେବ। रखूंगा इसको क्या? मैं क्या
ଦେଖିଲେ କେମିତି ହେଉଛି? ବଢ଼ିଆ ବଢ଼ିଆ କି ଫୁଲିଯିବ ପୁରା, ବହୁତ ସୁନ୍ଦର ଲାଗେ ଖାଇବାକୁ। ତ ଦେଖନ୍ତୁ, ପାମ୍ପଡ଼ ଗୁଡ଼ା ଏବେ ମୁଁ ସବୁ ଛାଣି ଦେଇଛି। ଆଉ ଏବେ ନେଉଛି ବାବାଙ୍କୁ ଦେବି, ଟେଷ୍ଟ କରିବେ ବାବା କ'ଣ କହୁଛନ୍ତି, କ'ଣ ହେଇଛି ବୋଲି। ତ ଚାଲନ୍ତୁ ଦେଖିବା। ଆଉ ମୋ ଦୁଷ୍ଟ ଝିଅ ତ ପାମ୍ପଡ଼ ଦେଖନ୍ତୁ କେତେ ସୁନ୍ଦର କି ହେଇଛି। ଆଉ ମୋ ଦୁଷ୍ଟ ଝିଅ ତ ଶୁଖେଇଥିଲି, ତା ଦେହରେ ସବୁ ଯାଇକି ଭାଙ୍ଗି ଦେଇଛି, କେତେବେଳେ ସବୁ ତା ଖଣ୍ଡ ଖଣ୍ଡ କରିଦେଇଛି। ତ କିନ୍ତୁ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାମ୍ପଡ଼ ଗୁଡ଼ା। ଆଉ ଖାଇବାକୁ ବି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ବାବାଙ୍କୁ ଦେଖିବା କେମିତି କ'ଣ ହେଇଛି, ବାବା କହିବେ। ନଉନାହାନ୍ତି ବାବା, ଏ ପ୍ଲେଟ୍ ଧରନ୍ତୁ, ତଳେ ପ୍ଲେଟ୍ ଅଛି। ଯେଉଁ କରିନଥିଲି ସେଦିନ ଇଟିଲି ଛାଞ୍ଚରେ ପାମ୍ପଡ଼, ଏଇ ପାମ୍ପଡ଼ କରୁଛି।
କାଲି କରିଥିଲି ରାତିରେ।
ତାକୁ ଶୁଖେଇକି ଖରାରେ ଶୁଖେଇଲି, ସିଏ ଶୁଖିଲା ପରେ ଛାଣିଲି। ଭଲ ଲାଗୁଛି ଗଲୁ? ଆଁ,